ପ୍ରିୟ ବନ୍ଧୁ, ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ ଆପଣଙ୍କୁ ପୁଣି ଆପଣଙ୍କର ପରିବାରର ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ପ୍ରେମରେ ନମସ୍କାର ଜ୍ଞାପନ କରେ। ଆଜି କି ଆପଣ ଅଶାନ୍ତି ପଥରେ ଜୀବନ କାଟୁଛନ୍ତି? ପ୍ରିୟ ବନ୍ଧୁ, ଯଦି ଆଜି ଆପଣ ଅଶାନ୍ତି ଅସ୍ଥିରତାରେ ଜୀବନ କାଟୁଛନ୍ତି, ତାହେଲେ ଦୟାପୂର୍ବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରନ୍ତୁ। ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ମୁସଲମାନ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ଜୈନ ଧର୍ମାବଲମ୍ବୀ ହୋଇପାରନ୍ତି, ଆପଣ ଯେକୌଣସି ଧର୍ମର କିମ୍ବା ଜାତିର ବ୍ୟକ୍ତି ହୋଇପାରନ୍ତି, ଆପଣ ନାସ୍ତିକ ମଧ୍ୟ ହୋଇପାରନ୍ତି। ଯଦି ଆଜି ଆପଣ ଜୀବନରେ ଶାନ୍ତି ପାଇବା ପାଇଁ ଚାହାନ୍ତି, ସାନ୍ତ୍ୱନା ପାଇବା ପାଇଁ ଚାହାନ୍ତି, ସଂସାରର ମାୟା ଜାଲରୁ ରକ୍ଷା ପାଇଁ, ସଂସାରର ସମସ୍ତ ପ୍ରକାର ଅଶାନ୍ତିର ମାୟା ଜାଲରୁ, ସମସ୍ତ ପ୍ରକାର ବ୍ୟତିବ୍ୟସ୍ତତାରୁ, ସମସ୍ତ ପ୍ରକାର ନିରାଶରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା, ପୁଣି ଏହା ସମ୍ପୂର୍ଣ୍ଣ ତଥ୍ୟହୀନ, ଅର୍ଥହୀନ। ପ୍ରଭୁ ଯୀଶୁ ସମଗ୍ର ମାନବ ଜାତିର ଈଶ୍ୱର। ପ୍ରଭୁ ଯୀଶୁ ସମସ୍ତ ପ୍ରାଣୀର ଈଶ୍ୱର, ସମସ୍ତଙ୍କର ସୃଷ୍ଟିକର୍ତ୍ତା, ସମୁଦାୟ ଜଗତର ସ୍ରଷ୍ଟା, ସାରା ବିଶ୍ୱର ସ୍ରଷ୍ଟା, ସୃଷ୍ଟିକର୍ତ୍ତା, ପିତା, ପାଳନକର୍ତ୍ତା, ରକ୍ଷାକର୍ତ୍ତା, ଜୀବନଦାତା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଜୀବନରେ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ହୁଏତ ଆପଣ ଅନେକ ଅନେକ କୋଟି କୋଟି ଦେବାଦେବୀମାନଙ୍କୁ ପୂଜା କରି ଆସିଛନ୍ତି, ତଥାପି ଆପଣଙ୍କ ଜୀବନରେ ଶାନ୍ତି ନାହିଁ। ଥରେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଦେଖନ୍ତୁ। Once in your life believe in Jesus, then you will see the divine peace and comfort. एक बार प्रभु यीशु मसीह को विश्वास करके देखिए, मेरे प्यारे भाई और बहनों। ପ୍ରିୟ ବନ୍ଧୁଗଣ, ଥରେ ଯୀଶୁ ଖ୍ରୀଷ୍ଟଙ୍କୁ, ଥରେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ଦେଖନ୍ତୁ, ଆପଣଙ୍କ ଜୀବନ ବଦଳିଯିବ। Your life will be change completely. आपकी जीवन बदल जाएगा, मेरे प्यारे भाई और बहनों। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଜୀବନରେ ଅନେକ ପରିବର୍ତ୍ତନ ଦେଖିବେ, ଆଶ୍ଚର୍ଯ୍ୟ ଅନୁଭୂତି ପାଇବେ, ଶାନ୍ତି ପାଇବେ। ଜଗତ ଯେଉଁ ଶାନ୍ତି ଦେଇ ନପାରେ। ଜଗତରେ ଆଜି ମଣିଷ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ରୋଜଗାର କରୁଛି, ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ଅର୍ଜନ କରୁଛି, ପୁଣି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶାନ୍ତି ପାଇବା ପାଇଁ ଅନେକ ତୀର୍ଥଯାତ୍ରା କରୁଛି। ଜୀବନ୍ତ ମଣିଷ ତୀର୍ଥଯାତ୍ରାକୁ ଯାଉଛି, ପୁଣି ମଲା ମଣିଷ ହୋଇ ଆସୁଛି। ଆଜି ଅନେକ ତୀର୍ଥ, ଅନେକ ଅନେକ ପୂଜାସ୍ଥଳୀ, ଅନେକ ଅନେକ ଦେଶ ବିଦେଶ ମଣିଷ ପରିଭ୍ରମଣ କରୁଛି ଶାନ୍ତି ପାଇବା ପାଇଁ, ତଥାପି ଶାନ୍ତି ପାଉନି। ପ୍ରିୟ ବନ୍ଧୁଗଣ, ଆପଣ ନିଜର ଟଙ୍କା ଧନ ସମ୍ପତ୍ତି ଦ୍ୱାରା ସୁନା, ଗହଣା, ହୀରା, ମୋତି, ମାଣିକ ଇତ୍ୟାଦି ଇତ୍ୟାଦି ବହୁମୂଲ୍ୟ ପଦାର୍ଥ ଖଣି କିଣିପାରନ୍ତି, କିଣିପାରିବେ, କିନ୍ତୁ ଶାନ୍ତି ଏବଂ ମୁକ୍ତି କେବଳ ସଦାପ୍ରଭୁ ପରମେଶ୍ୱର ଦିଅନ୍ତି। ଏଥିପାଇଁ ଜୀବନରେ ଯଦି ଶାନ୍ତି ଦରକାର, ଯୀଶୁଙ୍କ ନିକଟକୁ ଆସନ୍ତୁ। ଆଜି ଅନେକ ପରିବାର ଅଶାନ୍ତିରେ, ଆଜି ସମାଜ ଅଶାନ୍ତିରେ ପରିପୂର୍ଣ୍ଣ, ଆଜି ଦେଶ ଅଶାନ୍ତିରେ ପରିପୂର୍ଣ୍ଣ, ଆଜି ଲୋକମାନଙ୍କ ଜୀବନ କେବଳ ଅଶାନ୍ତି, ଅସ୍ଥିରତାରେ। ଆଜି ଲୋକମାନଙ୍କ ନିଦ ହୁଏନି, ଅଶାନ୍ତି, ଅସ୍ଥିରତା, ବ୍ୟସ୍ତତା, ଟେନସନ୍, ପ୍ରୋବ୍ଲେମ। ନିଦ ବଟିକା ଖାଆନ୍ତି, ତଥାପି ନିଦ ଆସେନି। ପ୍ରିୟ ବନ୍ଧୁଗଣ, ଯଦି ଆପଣ ଶାନ୍ତି ଚାହାନ୍ତି, ମୁକ୍ତି ଚାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଶାନ୍ତି, ପ୍ରେମ, ଆନନ୍ଦ, ବାପା ମାଙ୍କ ଭିତରେ ଶାନ୍ତି, ପ୍ରେମ, ଆନନ୍ଦ, ପିଲାମାନଙ୍କ ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ନିଜ ବନ୍ଧୁ ସମ୍ପର୍କୀୟ କୁଟୁମ୍ବ ଲୋକମାନଙ୍କ ମଧ୍ୟରେ ଶାନ୍ତିରେ ଜୀବନଯାପନ କରିବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ, ବିଶ୍ୱାସ କରନ୍ତୁ। ଯେହେତୁ ପ୍ରଭୁ ଯୀଶୁ ଶାନ୍ତିର ରାଜକୁମାର, ପ୍ରଭୁ ଯୀଶୁ ମସିହ ଶାନ୍ତିକ ରାଜକୁମାର, ପ୍ରିନ୍ସ ଅଫ୍ ପିସ୍, ଶାନ୍ତି ରାଜା ଈଶ୍ୱର ଅଟନ୍ତି। ଜଗତରେ କୌଣସି ଲୋକଙ୍କର ନାମ ଶାନ୍ତି ରାଜା କୁହାଯାଏନି, କାହାକୁ କୁହାଯାଏନି, କାହାର ନାମ ଶାନ୍ତି ରାଜା ଦିଆଯାଏନି, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଦିଆଯାଇଛି, ଯେହେତୁ ସେ ସତ୍ୟ ଈଶ୍ୱର ଏବଂ ଶାନ୍ତି ରାଜା। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଯାହା କିଛି ଅଶାନ୍ତି, ଅସ୍ଥିରତା, ଯୀଶୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ଶାନ୍ତି ପାଆନ୍ତୁ, ସାନ୍ତ୍ୱନା ପାଆନ୍ତୁ। ଆପଣଙ୍କ ଜୀବନର ଅଶାନ୍ତି, ଅସ୍ଥିରତା ଦୂର ହେବ। ପ୍ରଭୁ ଯୀଶୁ ଆପଣଙ୍କୁ ସ୍ୱର୍ଗୀୟ ଶାନ୍ତି ଦେବେ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। आइए, यीशु मसीह को विश्वास कीजिए, आपकी ज़िंदगी बदल जाएगी मेरे प्यारे मित्रों। Your life will be changed and you will have a transformation life, completely a new life you will have. You will have divine peace and joy and happiness in your life. आपके जीवन में एक नई अनुभूति आपको मिलेगी, एक नया जिंदगी, नई जिंदगी, नया अनुभूति आपको मिलेगी। जिंदगी बदल जाएगी अगर आज आप यीशु मसीह को विश्वास करोगे। आज मैं आपके लिए प्रार्थना करने के लिए जा रहे हैं। For your peace today, I'm going to pray for you and your family, my dear brother and sister. ଆଜି ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ଶାନ୍ତି ପାଇଁ, ମୁକ୍ତି ପାଇଁ ପ୍ରାର୍ଥନା କରିବାକୁ ଯାଉଛି। ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ନିଜ ଜୀବନରେ ଗ୍ରହଣ କରନ୍ତୁ। ଆଜି ନିଜର ପାପକୁ ସ୍ୱୀକାର କରନ୍ତୁ, ନିଜର ଭୁଲକୁ ମାନନ୍ତୁ, ନିଜର ଅଧର୍ମକୁ ସ୍ୱୀକାର କରନ୍ତୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରି କୁହନ୍ତୁ କି ହେ ପ୍ରଭୁ ଯୀଶୁ, ହେ ମୋ ସୃଷ୍ଟିକର୍ତ୍ତା, ମୋ ପିତା, ମୋ ରାଜା, ମୁଁ ପାପୀ, ମୁଁ ଆଜି ବାଲ୍ୟ କାଳରୁ ଅନେକ ପାପ ଅପରାଧ କରିଛି, ମୋ ପାପକୁ କ୍ଷମା କର, ପୁଣି ତୁମରି ସ୍ୱର୍ଗୀୟ ଶାନ୍ତି ମୋତେ ଦିଅ। ଏହା କୁହନ୍ତୁ, ସ୍ୱୀକାର କରନ୍ତୁ। ନିଶ୍ଚୟ ପ୍ରଭୁ ଯୀଶୁ ଆପଣଙ୍କ ହୃଦୟ ମଧ୍ୟକୁ ଆସିବେ, ଆପଣଙ୍କୁ ଶାନ୍ତି ଦେବେ, ଆପଣଙ୍କ ମନରେ ଆତ୍ମାରେ ଶାନ୍ତି ଦେବେ। ଯେହେତୁ ପ୍ରଭୁ ଯୀଶୁ ଗୋଟିଏ କଥା କହିଲେ, ପ୍ରଭୁ ଯୀଶୁ କହିଲେ କି ମୁଁ ମୋ ନିଜର ଶାନ୍ତି ତୁମମାନଙ୍କୁ ଦାନ କରିବି। ଜଗତ ଯେପରି ଦାନ କରେ ସେପରି ନୁହେଁ। ଜଗତ, ପ୍ରିୟବନ୍ଧୁ, କାହାକୁ ଶାନ୍ତି ଦେଇନଥାଏ, ମୁକ୍ତି ଦେଇନଥାଏ। ଜଗତରେ ଆପଣ ନିଜର ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ଐଶ୍ୱର୍ଯ୍ୟ, ଜ୍ଞାନ, ବୁଦ୍ଧି, ପରାକ୍ରମ, ଶକ୍ତି, ସାମର୍ଥ୍ୟ ଦ୍ୱାରା ଆପଣ ଅନେକ କିଛି କିଣିପାରିବେ, ବିକି ପାରିବେ, କିନ୍ତୁ ଶାନ୍ତି କିଣିପାରିବେ ନାହିଁ। ଯେହେତୁ ଶାନ୍ତି ଜଗତରେ ନାହିଁ, ଜଗତରେ ଶାନ୍ତି ମିଳେନି, କେବଳ ଶାନ୍ତି ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ନିକଟରେ ଅଛି। ଏଥିପାଇଁ ଶାନ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ଆସନ୍ତୁ, ଏହି ସମୟରେ ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ପ୍ରାର୍ଥନା କରିବି। ଆଜି ଅନେକ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଅସ୍ଥିରତା, ଅପ୍ରେମ, ଅମିଳନତା, ଅନେକ ପ୍ରକାର ସନ୍ଦେହ, ଅନେକ ପ୍ରକାର ଅଶାନ୍ତି, ଅସ୍ଥିରତା ରହିଛି। आज बहुत सारे परिवार में पति पत्नी के बीच में लड़ाई झगड़ा, अशांति और मेल मिलाप नहीं और मिसअंडरस्टैंडिंग है, गलत फहमियाँ है, एक दूसरे को डाउट करना, एक दूसरे के प्रति इल्जाम लगाना है। Today in this country, in this world and in this present society, all around the world, there is no peace between husband and wife. Always having misunderstanding, quarreling between husband and wife. Always there is something is going on, something unwanted things going on. आज माँ बाप के बीच में शांति नहीं है, बच्चों के जीवन में शांति नहीं, पिता माता के जीवन में शांति नहीं, पति पत्नी के बीच में शांति नहीं, परिवार में अशांति, समाज में अशांति, समाज में आज शांति नहीं। लोग शांति पाने के लिए इस दुनिया के कोने कोने में घूम रहे हैं, लेकिन फिर भी शांति नहीं मिल रहा है। ପ୍ରିୟ ବନ୍ଧୁଗଣ, ଆଜି ଶାନ୍ତି ପାଇବା ପାଇଁ ଲୋକମାନେ ପୃଥିବୀର କୋଣେ କୋଣେ ପରିଭ୍ରମଣ କରନ୍ତି କିଛି ଶାନ୍ତି ଉପଶମ ପାଇବା ପାଇଁ, ତଥାପି ପାଆନ୍ତିନି। ଯେଉଁ ଅଶାନ୍ତିକୁ ସେଇ ଅଶାନ୍ତି। ଏଥିପାଇଁ ଆସନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ପ୍ରଭୁ ଯୀଶୁ ଆପଣଙ୍କ ହୃଦୟ ମଧ୍ୟକୁ ଆସିବେ, ଆପଣଙ୍କ ଜୀବନ ମଧ୍ୟକୁ ଆସିବେ, ଆପଣଙ୍କୁ ଶାନ୍ତି ଦେବେ। ପ୍ରଭୁ ଯୀଶୁ ଆପଣଙ୍କୁ ଶାନ୍ତି ଦେବେ। ଏ ସମୟରେ ଆସନ୍ତୁ, ବିଶ୍ୱାସ କରନ୍ତୁ, ମୁଁ ପ୍ରାର୍ଥନା କରିବି। ହାଲେଲୁୟା। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସକଳ ଦେବତା ପରି ମହାନ, ଅତି ଆଶ୍ଚର୍ଯ୍ୟ, ପବିତ୍ର, ଧାର୍ମିକ, ସ୍ୱର୍ଗୀୟ ପରମେଶ୍ୱର ପ୍ରଭୁ, ତୁମରି ଆଶ୍ଚର୍ଯ୍ୟ ପବିତ୍ର ପାଦ ତଳେ ପ୍ରାର୍ଥନା କରୁଛି। ମୋ ରାଜା, ମୋ ବାପା, ମୋ ପିତା, ମୋ ବନ୍ଧୁ, ମୋ ପରମେଶ୍ୱର, ମୋର ସୃଷ୍ଟିକର୍ତ୍ତା ଈଶ୍ୱର, ମୋ ମୁକ୍ତିଦାତା ଈଶ୍ୱର, ମୋର ପ୍ରେମିକ ବନ୍ଧୁ ପ୍ରଭୁ, ତୁମ ଆଶ୍ଚର୍ଯ୍ୟ ପବିତ୍ର ପାଦ ତଳେ ଧନ୍ୟବାଦ କରୁଛି, ଗୌରବ କରୁଛି, ମହିମା କରୁଛି, ପ୍ରଶଂସା କରୁଛି। ହାଲେଲୁୟା। ଆସ ପ୍ରଭୁ, ମୋ ଭାଇଙ୍କ ଜୀବନରେ ଶାନ୍ତି ଦିଅ, ମୋ ଭଉଣୀଙ୍କ ଜୀବନରେ ଶାନ୍ତି ଦିଅ, ଏହି ପରିବାର ମଧ୍ୟରେ ତୁମେ ଶାନ୍ତି ଦିଅ। ତୁମରି ସ୍ୱର୍ଗୀୟ ଶାନ୍ତି, ତୁମରି ପବିତ୍ର ପ୍ରେମ, ତୁମରି ସ୍ୱର୍ଗୀୟ ମୁକ୍ତି ତୁମେ ପ୍ରଦାନ କର। ଆଜି ଅନେକ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ଅସ୍ଥିରତା ରହିଛି ଅନେକ ପ୍ରକାର ପ୍ରଭୁ, ହଁ ପ୍ରଭୁ, ଅନେକ ପ୍ରକାର ଅନ୍ଧକାର କାର୍ଯ୍ୟ କରୁଛି। ଏଥିପାଇଁ ପ୍ରାର୍ଥନା କରୁଛି, ଶାନ୍ତିମୟ ପରମେଶ୍ୱର, ପ୍ରେମମୟ ପରମେଶ୍ୱର, ଦୟାମୟ ପରମେଶ୍ୱର, ଅନୁଗ୍ରହର ଆକର, ଦୟାର ସାଗର, କ୍ଷମାର ସାଗର, କରୁଣାମୟ ପରମେଶ୍ୱର, ତୁମେ ଦୟା କର ପ୍ରଭୁ। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଅପ୍ରେମ, ଅମିଳନତା ରହିଛି, ପ୍ରଭୁ ତୁମେ ଦୟା କର। ଶୈତାନର ସମସ୍ତ ଚାତୁରୀତାକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି, ଶୈତାନର ସମସ୍ତ ମାୟା ଜାଲକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ପୁଣି ତୁମର ସେ ସ୍ୱର୍ଗୀୟ ଶାନ୍ତିକୁ ମୁଁ ପ୍ରଭୁ ମୁଁ ଘୋଷଣା କରୁଛି। ଆଜି ଅନେକ ବାପା ମାଙ୍କ ଜୀବନରେ ଶାନ୍ତି ନାହିଁ, ପିଲାମାନଙ୍କ ଜୀବନରେ ଶାନ୍ତି ନାହିଁ, ଆଜି ସମାଜରେ ଶାନ୍ତି ନାହିଁ। ଅଶାନ୍ତିର ଶୈତାନ ପ୍ରଭୁ ଅନେକ ପ୍ରକାର ଅଶାନ୍ତିର ବାତାବରଣ ନେଇକି ଆସୁଛି ଏବଂ ଲୋକମାନଙ୍କୁ ଅନେକ କଷ୍ଟ ଯନ୍ତ୍ରଣାରେ ପ୍ରଭୁ ବାନ୍ଧି ଦେଉଅଛି। ପ୍ରଭୁ, ତୁମେ ଦୟା କର। ଶୈତାନର ବନ୍ଧନରୁ ଆଜି ଅନେକ ପରିବାରମାନଙ୍କୁ ସୁରକ୍ଷା ପ୍ରଦାନ କର। ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ଷମାମୟ, କରୁଣାମୟ ତୁମେ ଦୟା କର। ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର, କରୁଣାର ସାଗର ପ୍ରଭୁ, ତୁମେ ଦୟା କର, ଶାନ୍ତି ପ୍ରଦାନ କର। ତୁମର ସେ ସ୍ୱର୍ଗୀୟ ଶାନ୍ତି ଜଗତ ପ୍ରଭୁ ଯେପରି ଦେଇନଥାଏ ପ୍ରଭୁ, ହଁ ପ୍ରଭୁ, ସେଇ ସ୍ୱର୍ଗୀୟ ଶାନ୍ତି ତୁମେ ପ୍ରଭୁ ପ୍ରଦାନ କର। ପ୍ରଭୁ, ମୋ ଭାଇଙ୍କ ଜୀବନରେ ଶାନ୍ତି, ମୋ ଭଉଣୀଙ୍କ ଜୀବନରେ ଶାନ୍ତି। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ଅସ୍ଥିରତା, ପୁଣି ସ୍ୱାମୀ ସ୍ତ୍ରୀ ଅଲଗା ହେବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ଅଲଗା ଅଲଗା ବାସ କରନ୍ତି, ପ୍ରଭୁ, ତୁମେ ସେମାନଙ୍କୁ ତୁମେ ସ୍ପର୍ଶ କର। ପ୍ରଭୁ, ତୁମେ ତୁମର ଶାନ୍ତି ତୁମେ ଆଜି ପ୍ରଦାନ କର। ଆଜି ଯେଉଁ ପରିବାରମାନଙ୍କର ଅଶାନ୍ତି, ଅସ୍ଥିରତା, ଆଜି ଯେଉଁ ସମାଜରେ ଅଶାନ୍ତି, ଅସ୍ଥିରତା, ହଁ ପ୍ରଭୁ, ଆଜି ଅଶାନ୍ତି ଅସ୍ଥିରତା ସମାଜ ମଧ୍ୟରେ କେବଳ ଦେଖିବାକୁ ମିଳେ, କେବଳ ଅଶାନ୍ତି ଅସ୍ଥିରତା ଦେଖିବାକୁ ମିଳେ। ଏଥିପାଇଁ ପ୍ରଭୁ ତୁମେ ଦୟା କର। ଅନୁଗ୍ରହର ଆକର, ପ୍ରେମମୟ, ଦୟାମୟ, କ୍ଷମାମୟ, କରୁଣାମୟ, ଅନୁଗ୍ରହର ଆକର। ହାଲେଲୁୟା। ପ୍ରଭୁ, ତୁମେ ଦୟା କର। ଅନୁଗ୍ରହର ଆକର, ତୁମେ ଦୟା କର। ପ୍ରଭୁ, ତୁମେ ଶାନ୍ତି ପ୍ରଦାନ କର। ତୁମର ସେ ସ୍ୱର୍ଗୀୟ ଶାନ୍ତି ପ୍ରଦାନ କର। ତୁମର ଆଶ୍ଚର୍ଯ୍ୟ ଶାନ୍ତି ତୁମେ ପ୍ରଦାନ କର। ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ତୁମର ସେ ସ୍ୱର୍ଗୀୟ ସାନ୍ତ୍ୱନା ପ୍ରଦାନ କର। ପ୍ରତ୍ୟେକଙ୍କ ହୃଦୟକୁ ତୁମେ ସ୍ପର୍ଶ କର। ପ୍ରତ୍ୟେକଙ୍କର ମନକୁ ତୁମେ ସ୍ପର୍ଶ କର। ଏଇ ୟୁଟ୍ୟୁବ ପ୍ରାର୍ଥନା ଯେତେ ପରିବାର ଦେଖୁଅଛନ୍ତି, ଯେଉଁ ଭାଇ ଭଉଣୀ ଦେଖୁଅଛନ୍ତି, ଶାନ୍ତି ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ପ୍ରଭୁ, ତୁମେ ସ୍ପର୍ଶ କର। ତୁମରି ଆଶ୍ଚର୍ଯ୍ୟ ପବିତ୍ର ନାମ ନେଇ ପ୍ରାର୍ଥନା କରୁଛି। ଦୟାମୟ, ପ୍ରେମମୟ, ଶାନ୍ତିମୟ, ଶାନ୍ତିର ରାଜା ପ୍ରଭୁ, ତୁମେ ଶାନ୍ତି ରାଜା। हालेलुया। प्रभु जी, आप शांति का राजकुमार, प्रिंस ऑफ पीस। हालेलुया। इसी वक्त आइए प्रभु जी, हर एक को छू लीजिए, हर एक के दिल को, आत्मा को, मन प्राण को छू लीजिए प्रभु जी, शांति को दीजिए मेरे यीशु राजा, मेरे बाबा। हालेलुया। ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କର। Lord, you touch everyone, touch every heart, hallelujah, and give your own peace, the divine peace, hallelujah. Yes, I declare your peace and joy and divine comfort upon each and every person, those who are watching this prayer, hallelujah. ଧନ୍ୟବାଦ ପ୍ରଭୁ, ତୁମେ ଦୟା କର। ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ଯେତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ପ୍ରତ୍ୟେକ ଭାଇ ଭଉଣୀଙ୍କୁ, ପ୍ରତ୍ୟେକ ପରିବାରଙ୍କୁ ମୁଁ ତୁମର ଶାନ୍ତି ଦ୍ୱାରା ମୁଁ ଆଶୀର୍ବାଦ କରୁଛି। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହଉ। ଆମମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ପ୍ରାର୍ଥନା କରୁଛି। ଆମେନ୍, ଆମେନ୍, ଆମେନ୍। ପ୍ରିୟ ବନ୍ଧୁ, ଦୟାପୂର୍ବକ ଆମମାନଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। Please install Google Meet in your mobile. कृपया अपने मोबाइल में गूगल मीट ऐप को इंस्टॉल कीजिए और हमारे प्रतिदिन ऑनलाइन प्रार्थना में जुड़े। ଦୟାପୂର୍ବକ ନିଜ ମୋବାଇଲରେ ଗୁଗଲ ମିଟ୍ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ହୁଏ ପରିବାରମାନଙ୍କ ପାଇଁ ଶାନ୍ତି, ସୁରକ୍ଷା, ସଫଳତା, ଉନ୍ନତି, ସୁସ୍ଥତା, ଆରୋଗ୍ୟତା ନିମନ୍ତେ। ଏଥିପାଇଁ ଗୁଗଲ ମିଟ୍ ଆପ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରନ୍ତୁ। ଆମମାନଙ୍କର ପ୍ରତିଦିନ ଅନଲାଇନ୍ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ଅନଲାଇନ୍ ପ୍ରାର୍ଥନାର ସମୟ ପ୍ରତିଦିନ ସକାଳ 4:30 ବେଳେ, ପୁଣି ସନ୍ଧ୍ୟା 4ଟା ବେଳେ, ପୁଣି ରାତିରେ 8:30 ବେଳେ, ପୁଣି ପ୍ରତି ମଙ୍ଗଳବାର, ପୁଣି ଶୁକ୍ରବାର ଦିନ ଦିନ 12ଟା ବେଳେ, 12ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବିଶେଷ ଉପବାସ ପ୍ରାର୍ଥନା, ଅନଲାଇନ୍ ଉପବାସ ପ୍ରାର୍ଥନା, ପରିବାରମାନଙ୍କର ମୁକ୍ତି, ସୁସ୍ଥତା, ଆରୋଗ୍ୟ ନିମନ୍ତେ, ପୁଣି ଶାନ୍ତି ନିମନ୍ତେ। ଏଥିପାଇଁ ପ୍ରାର୍ଥନାରେ ଯୋଗଦାନ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।